କିଛି ପ୍ୟାରେଣ୍ଟସ୍ ଥାଆନ୍ତି, ନିଜ ପିଲାମାନଙ୍କ ଭିତରେ ହିଁ କମ୍ପାରିଜନ୍ କରନ୍ତି, ଜଣକୁ ଆଉ ଜଣଙ୍କ ସାମ୍ନାରେ କ୍ରିଟିସାଇଜ୍ କରନ୍ତି। ଯଦିଓ ବେଳେବେଳେ ତାଙ୍କର ଇଣ୍ଟେନସନ୍ ପଜିଟିଭ୍ ଥାଏ ଯେ ହଁ, ଜଣେ ଆଉ ଜଣଙ୍କଠୁ ଶିଖିବ, ମୋଟିଭେଟ୍ ହେବ, ପାଠପଢ଼ାରେ ଭଲ ମାର୍କସ୍ ଆଣିବ କି କିଛି ଆଚିଭ୍ କରିବ, କିନ୍ତୁ ଦୁଇ ଜଣ ପିଲାମାନଙ୍କ ଭିତରେ କମ୍ପାରିଜନ୍ କରିବା ଫଳରେ ତାଙ୍କ ସମ୍ପର୍କରେ ଗୋଟେ ହିଂସାର ଭାବ ସୃଷ୍ଟି ହେଇଥାଏ। ପ୍ୟାରେଣ୍ଟସ୍ ମାନେ ଅଜାଣତରେ ଦି ପିଲାମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥାନ୍ତି, ତ ଯେଉଁଟାକି ବଡ଼ ହେଲା ପରେ ତାଙ୍କ ସମ୍ପର୍କ ବହୁତ ଅନହେଲ୍ଦି ଆଡ଼କୁ ଗତି କରେ। ଏନକରେଜ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ବହୁତ ହେଲ୍ଦି ଆପ୍ରୋଚ୍ ଅଛି ପିଲାମାନଙ୍କ ପାଇଁ, କିନ୍ତୁ କମ୍ପାରିଜନ୍ କରିବା ଗୋଟେ ମାଧ୍ୟମ ନୁହେଁ ଜଣଙ୍କୁ ଏନକରେଜ୍ କରିବା ପାଇଁ କି ଜଣଙ୍କୁ ମୋଟିଭେଟ୍ କରିବା ପାଇଁ। ଏଇଟା ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ। ପ୍ୟାରେଣ୍ଟ ସହିତ ପିଲାମାନଙ୍କର ବଣ୍ଡିଙ୍ଗ ବି ବହୁତ ଖରାପ ହେଇଥାଏ। ପିଲାମାନେ ଧୀରେ ଧୀରେ ସେଲ୍ଫ କନଫିଡେନ୍ସ ବି ଲୁଜ୍ କରନ୍ତି ଆଉ ତାଙ୍କ ମନରେ ଗୋଟେ ଇନସିକ୍ୟୁରିଟି ଫିଲିଙ୍ଗସ୍ କ୍ରିଏଟ୍ ହୁଏ।